ଅବସର ଘୋଷଣାର ବର୍ଷ 2024। କ୍ରିକେଟକୁ ଅଲବିଦା କହିଲେଣି 22 ଷ୍ଟାର କ୍ରିକେଟର। ତାଲିକାରେ ଭାରତୀୟ କ୍ରିକେଟର ବି ସାମିଲ। ଅନ୍ତର୍ଜାତୀୟ କ୍ରିକେଟରଙ୍କ ପାଇଁ ଅବସର ଘୋଷଣାର ବର୍ଷ ପାଲଟିଛି 2024। ଏହି କ୍ୟାଲେଣ୍ଡର ବର୍ଷରେ ଅନେକ ଚମତ୍କାର କ୍ରିକେଟ କ୍ୟାରିୟରର ଅନ୍ତ ଘଟିଛି। ଏହି ତାଲିକାରେ ଉଭୟ ଭାରତୀୟ ଓ ବିଦେଶୀ କ୍ରିକେଟରଙ୍କ ନାମ ସାମିଲ ରହିଛି। ଅନୁମାନ କରାଯାଉଛି, ଆଗାମୀ ଦିନରେ ଏହି ତାଲିକା ଆହୁରି ଲମ୍ବା ହୋଇପାରେ। ବର୍ଷ ଆରମ୍ଭରୁ ହିଁ ଦକ୍ଷିଣ ଆଫ୍ରିକୀୟ କ୍ରିକେଟର ଡିନ୍ ଏଲଗାର ଭାରତ ବିପକ୍ଷରେ ଟେଷ୍ଟ ସିରିଜ ପୂର୍ବରୁ ହିଁ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ସେ ଦକ୍ଷିଣ ଆଫ୍ରିକାର କ୍ୟାପ୍ଟେନ୍ ଦାୟିତ୍ୱରେ ବି ଥିଲେ। ଏହାପରେ star cricketer David Warner Ashes series ପରେ ଟେଷ୍ଟ କ୍ରିକେଟରୁ ଅବସର ନିଷ୍ପତ୍ତି ନେଇଥିଲେ। ଏହାର ବର୍ଷକ ପୂର୍ବରୁ ସେ ଦିନିକିଆ କ୍ରିକେଟକୁ ବି ବାଏ ବାଏ କରିସାରିଥିଲେ। ଟେଷ୍ଟରେ 8786 ରନ୍ ଓ ଦିନିକିଆରେ 6932 ରନ୍ କରିଛନ୍ତି ୱାର୍ଣ୍ଣର। ସେ ଟି20 କ୍ରିକେଟରୁ ବି ଅବସର ଘୋଷଣା କରିସାରିଛନ୍ତି। ଭାରତୀୟ କ୍ରିକେଟରଙ୍କ ଅବସର କଥା ଉଠିଲେ ଏହି ତାଲିକାରେ ସର୍ବାଗ୍ରେ ଅଛନ୍ତି ବିରାଟ କୋହଲି। ଟି20 ବିଶ୍ୱକପ୍ ବିଜୟୀ ହେବା ପରେ ଅନ୍ତର୍ଜାତୀୟ ଟି20 କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଥିଲେ। ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ସେ ପ୍ଲେୟାର ଅଫ୍ the match ବି ବିବେଚିତ ହୋଇଥିଲେ। ଏହାପରେ ରୋହିତ ଶର୍ମା ମଧ୍ୟ ନିଜ ଅନ୍ତର୍ଜାତୀୟ ଟି20 କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ସେ ଦିନିକିଆ ଓ ଟେଷ୍ଟ ଖେଳିବା ଜାରି ରଖିଛନ୍ତି। ଟି20 ବିଶ୍ୱକପ୍ରେ ସର୍ବାଧିକ ରନ୍ ସ୍କୋରର ଥିଲେ ରୋହିତ ଶର୍ମା। ବିରାଟ କୋହଲି, ରୋହିତ ଶର୍ମାଙ୍କ ପରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ମଧ୍ୟ ଟି20 କ୍ରିକେଟରୁ ଅଚାନକ ଅବସର ଘୋଷଣା କରିଥିଲେ। ବିଶ୍ୱକପ୍ ବିଜୟୀ ହେବାର ଗୋଟିଏ ଦିନ ପରେ ହିଁ ସେ ଏହି ନିଷ୍ପତ୍ତି ନେଇଥିଲେ। ସେ 74ଟି ଟି20 ମ୍ୟାଚ୍ ଖେଳି 54ଟି ୱିକେଟ୍ ନେଇଥିବା ବେଳେ 517 ରନ୍ କରିଛନ୍ତି। ଅଭିଜ୍ଞ ଭାରତୀୟ କ୍ରିକେଟର ଦିନେଶ କାର୍ତ୍ତିକ ମଧ୍ୟ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। 2024ରେ ଆଇପିଏଲ୍ ସିଜନରେ ଭଲ ପ୍ରଦର୍ଶନ ସତ୍ତ୍ୱେ ସେ ବିଶ୍ୱକପ୍ ଟିମ୍ରେ ସାମିଲ ହୋଇପାରିନଥିଲେ। ଏହାପରେ ନିଜ କ୍ରିକେଟ କ୍ୟାରିୟରର ଅନ୍ତ ଘଟାଇବାକୁ ନିଷ୍ପତ୍ତି ନେଇଥିଲେ। 2002 ମସିହାରେ ଭାରତ ପାଇଁ ଡେବ୍ୟୁ କରିଥିବା କାର୍ତ୍ତିକ ନିଜ କ୍ୟାରିୟରରେ 94ଟି ଦିନିକିଆ, 60ଟି ଟି20 ଓ 26ଟି ଟେଷ୍ଟ ମ୍ୟାଚ୍ ବି ଖେଳିଛନ୍ତି। ସେହିଭଳି ଭାରତୀୟ ଓପନର ଶିଖର ଧାୱନ ମଧ୍ୟ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଏହାଛଡ଼ା କେଦାର ଯାଦବ ମଧ୍ୟ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି। ସେ ଭାରତ ପାଇଁ ଖେଳିଛନ୍ତି 73ଟି ଦିନିକିଆ ଓ 9ଟି ଟି20 ମ୍ୟାଚ୍। 2019ରେ ବିଶ୍ୱକପ୍ ଟିମ୍ର ସଦସ୍ୟ ବି ଥିଲେ କେଦାର ଯାଦବ। କ୍ରିକେଟର ବରୁଣ ଆରୋନ ମଧ୍ୟ ଚଳିତ ବର୍ଷ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଥିଲେ। ସେ 9ଟି ଟେଷ୍ଟ ମ୍ୟାଚ୍ ଖେଳି 18ଟି ୱିକେଟ୍ ଦଖଲ କରିଛନ୍ତି। କିମ୍ବଦନ୍ତୀ କ୍ରିକେଟର ଜେମ୍ସ ଆଣ୍ଡରସନ ମଧ୍ୟ ଏହି ବର୍ଷ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଏହାଛଡ଼ା ଦକ୍ଷିଣ ଆଫ୍ରିକାର ହେନରିକ୍ କ୍ଲାସେନ୍, ନ୍ୟୁଜିଲାଣ୍ଡର ନିଲ୍ ୱାଗ୍ନର, କଲିନ୍ ମୁନରୋ ଓ ଡେଭିଡ୍ ୱିସି, ନେଦରଲ୍ୟାଣ୍ଡର ସାଇବ୍ରାଣ୍ଡ, ଭାରତୀୟ ଦ୍ରୁତ ବୋଲର ବରିନ୍ଦର ସ୍ରନ୍ ଓ ଅଷ୍ଟ୍ରେଲିଆର will Pucovski ଓ ଇଂଲଣ୍ଡର ଷ୍ଟାର ଅଲରାଉଣ୍ଡର ମୋଇନ ଅଲି ପ୍ରମୁଖ ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଆଗକୁ ଏହି ତାଲିକା ଆହୁରି ବଢ଼ିପାରେ। Bureau report, Kanak news.